ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଇତମା ଗ୍ରାମର ସ୍ୱାଧୀନ ମାହାର ଗତ ସପ୍ତାହରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ସହିତ ବ୍ରୋଞ୍ଜ ଓ ସିଲଭର ମେଡାଲ ପାଇଛନ୍ତି। ସେ ବଟରଫ୍ଲାଇ ଷ୍ଟାଇଲରେ ସ୍ୱର୍ଣ୍ଣ, ବ୍ରେଷ୍ଟଷ୍ଟ୍ରୋକ୍ରେ ସିଲଭର ଓ 200 ମିଟର ଫ୍ରି ଷ୍ଟାଇଲରେ ବ୍ରୋଞ୍ଜ ପଦକ ପାଇ ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ମଙ୍ଗଳବାର ତାଙ୍କୁ ବଡ଼ଗାଁ ବ୍ଲକ ସଭାଗୃହରେ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ କ୍ଷମନିଧି ଭୋଇ, ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଷାବତୀ ଗରଡ଼ିଆ, ସହକାରୀ ଯନ୍ତ୍ରୀ ସୁନୀଲ ମୁର୍ମୁଙ୍କ ସହିତ ସମସ୍ତ କର୍ମଚାରୀ ସ୍ୱାଧୀନ ମାହାରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ଅଂଶଗ୍ରହଣ କରିବାକୁ ଥିବା ଜାତୀୟ ଓ ଅନ୍ତର୍ଜାତୀୟ ଦୌଡ଼, ଲମ୍ବଡିଆଁ ଏବଂ ସନ୍ତରଣ ପ୍ରତିଯୋଗିତାରେ ସଫଳତା ପାଇଁ ଶୁଭକାମନା ଜଣାଇଥିଲେ। ଅଧିକାରୀମାନେ ସ୍ୱର୍ଣ୍ଣ ବିଜେତା ସ୍ୱାଧୀନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନଙ୍କ ମା ପ୍ରମିଳା ଓ ବାପା ସୁରେଶଙ୍କ ସହିତ ପରିବାର ଲୋକେ ଉପସ୍ଥିତ ରହିଥିଲେ। ସ୍ୱାଧୀନ ମାହାରଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ବର୍ତ୍ତମାନ କୋରାପୁଟରେ ଅବସ୍ଥାପିତ ଏସ୍ଓଜି କମାଣ୍ଡୋ କେଶବ ଚନ୍ଦ୍ର ନାୟକଙ୍କ ପ୍ରେରଣା, ସହଯୋଗ ଓ ଶିକ୍ଷା ଯୋଗୁଁ ସେ ଆଗେଇ ପାରିଥିବା କହିବା ସହିତ ପୋଷ୍ଟାଲ କର୍ମଚାରୀ ଗୁପ୍ତେଶ୍ୱର ରାଉତ, ତାଙ୍କ ବନ୍ଧୁ ରାଜନ ନାୟକ, ବାଲେଶ୍ୱର ପ୍ରଧାନ ତାଙ୍କର ସହଯୋଗ କରିଆସୁଥିବାରୁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଇଥିଲେ। ଉଲ୍ଲେଖଯୋଗ୍ୟ ଯେ କଲେଜ ପଢ଼ୁଥିବା ବେଳେ 2017 ମସିହାରେ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଥିଲେ ସେ। ଏହା ସହିତ ରାଜ୍ୟ ଓ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ପାଇଥିବା ସ୍ୱାଧୀନ ଫେବୃଆରୀ ମାସରେ ହେବାକୁ ଥିବା ଆନ୍ତର୍ଜାତୀୟ ଲମ୍ବାଡିଆଁ 200 ମିଟର ଦୌଡ଼ରେ ଅଂଶଗ୍ରହଣ କରିବେ। ମାର୍ଚ୍ଚରେ ଜାତୀୟ ଆଥଲେଟିକ୍ ମିଟ୍ 100 ମିଟର, 200 ମିଟର ଏବଂ 400 ମିଟର ଦୌଡ଼ରେ ଭାଗ ନେବେ। ଅନ୍ୟପଟେ ଆସନ୍ତା 11ରୁ 13 ତାରିଖରେ ଗୌହାଟୀରେ ହେବାକୁ ଥିବା ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିବେ। ସେହିପରି ସ୍ୱାଧୀନଙ୍କୁ ତାଙ୍କ ଗ୍ରାମରେ ଗ୍ରାମବାସୀମାନେ ସମ୍ବର୍ଦ୍ଧନା ଜଣାଇ ଗ୍ରାମ ପରିକ୍ରମା କରାଇଥିଲେ।
ମୋ ନାଁ ହେଉଛି ଗୁପ୍ତେଶ୍ୱର ରାଉତ ଆଉ ମୋ ସାଙ୍ଗ ହେଉଛନ୍ତି ସ୍ୱାଧୀନ ମାହାର। ସେ ଏବେ ଗତ ରିସେଣ୍ଟ ସରିଥିବା ଷ୍ଟେଟ୍ ଲେଭେଲ୍ ପାରା ସୁଇମିଂ ଚାମ୍ପିଅନସିପ୍ 2022ରେ ସେ ତିନିଟା ମେଡ଼ାଲ ପାଇଥିଲେ, ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ। ଆମକେ ବହୁତ ଖୁସି ଲାଗୁଛେ, ଆମର ଗାଁ ଲୋକେ ବହୁତ ଖୁସି ଲାଗୁଛେ। ଆଉ ଆମର ଜିଲ୍ଲା ସ୍ତର ସେ ରାଜ୍ୟ ସ୍ତର ସେ ନାଁ ରଖିଥିବାରୁ ଆମେ ବହୁତ ଖୁସି। ତାପରେ
ଆମେ ଶୁଣୁଛୁ ଆପଣ ବହୁତ ସହଯୋଗ କରିଥିଲେ ବୋଲି।
ଆମେ ତାଙ୍କୁ ସବୁବେଳେ ସାହାଯ୍ୟ କରିଥିମୁ ଆଉ ସାହାଯ୍ୟ କରୁଥିମୁ ଆଉ ଏମିତି ସେ ଦେଶର ନାଁ ରଖିଥିମୁ।
ଠିକ୍, ଧନ୍ୟବାଦ।
ହଁ, ମୁଇଁ କହୁଛେଁ ସୁରେଶ ମାହାର ଇତମାର ଯେ ସ୍ୱାଧୀନ ମାହାରଟା ମୋର୍ ପୁଅ ଗୋଲ୍ଡ ମେଡ଼ାଲ ପାଇଛେ। ସେଥିର୍ଲାଗି ଆମେ ବ୍ଲକ୍ରେ ଆସିକିନା ଆମେ ସବୁ ଇମ୍ପ୍ରୁଭ୍ କରିକିନା ସବୁ ଥିଲୁ ଆଉ ସବୁ ଇଏ କରାହେଇଛି।
ଠିକ୍, ଧନ୍ୟବାଦ।
ଜୟ ହିନ୍ଦ, ଜୟ ଭାରତ। ମୋ ନାଁ ସ୍ୱାଧୀନ ମାହାର। ମୁଁ ଇତମା ଗ୍ରାମର। ମୁଁ ସୁଇମିଂରେ ଭାଗ ନେଇଥିଲି। ଆମର ଗତ 29 ତାରିଖ ଦିନ ଆମର ସୁଇମିଂ ହେଇଥିଲା ଷ୍ଟେଟ୍ ଲେଭେଲ୍। ସେଥିରେ ମୁଁ ଗୋଟେ ଗୋଲ୍ଡ ହେଇଛି 50 ମିଟରରେ ଏବଂ ସିଲଭର ମେଡ଼ାଲଟେ ଏବଂ ବ୍ରୋଞ୍ଜ ମେଡ଼ାଲଟେ। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୋତେ ଆମର ବ୍ଲକ ପ୍ରଶାସନ ଏଇଠିକି ଇନଭାଇଟ୍ କରିଥିଲେ ଏବଂ ଏଇଠି ସମ୍ବର୍ଦ୍ଧିତ କଲେ। ତେଣୁକରି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ଆମର ମ୍ୟାମ୍ ଚେୟାରମ୍ୟାନ୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ମୋର ଏ ବର୍ଷ 200 ମିଟରରେ ବ୍ରୋଞ୍ଜ ଆଇଲା। ମୁଁ ଚେଷ୍ଟା କରିବି କି ନେକ୍ସଟ ଟାଇମ୍ରେ ମୁଁ ଗୋଲ୍ଡ ଆଣିବାକୁ ଏବଂ 50 ମିଟର ଯେଉଁ ବଟରଫ୍ଲାଏରେ ଗୋଲ୍ଡ ଅଛି, ସେଟାକୁ ମୁଁ ଆହୁରି ବେଷ୍ଟ କରିବି ବୋଲି ମୋର ଆଶା। ଏବଂ ମୋର ଜାନୁଆରୀରେ ବି, ସରି, ଫେବୃଆରୀରେ ମୋର ଇଣ୍ଟରନ୍ୟାସନାଲ୍ ଗେମ୍ ଅଛି ଦୁବାଇରେ। ସେଥିରେ ମୋର ସିଲେକ୍ସନ୍ ହେଇଛି। ଦେଖିବି ଆଉ ଟିକେ ବଢ଼ିଆ କରିକି ମୁଁ ଯେମିତି ମେଡ଼ାଲ୍ ଆଣିବା ପାଇଁ, ସେଥିପାଇଁ ତା ପାଇଁ ପରିଶ୍ରମ କରିବି ଏବଂ ଚେଷ୍ଟା କରିବି। ଏବଂ ମାର୍ଚ୍ଚରେ ମଧ୍ୟ ମୋର ନ୍ୟାସନାଲ୍ ଗେମ୍ ଅଛି, ସେଥିରେ ମୁଁ ଭଲ କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ଆଉ ମୋର ଘର ଲୋକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋତେ ବହୁତ ସପୋର୍ଟ କରୁଛନ୍। ଯେ ଯାହା ବି ଚାହୁଁଛନ୍ ସେଟା କର କହୁଛନ୍, ସେ କିଛି ମନା ନି କରବାର୍। ସେଥିଲାଗି ବି ମୁଁ ଘର ଲୋକ ବି କ୍ରେଡ଼ିଟ୍ ଦେବି, ତାଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଆଜି ସ୍ୱାଧୀନ ମାହାର, ଗ୍ରାମ ପଞ୍ଚାୟତ ଇତମା, ତାଙ୍କୁ ହୃଦୟ ସହ ଧନ୍ୟବାଦ ଜ୍ଞାପନ କରୁଛି। ସେ ଆଜି ଷ୍ଟେଟ୍ ଲେଭେଲରେ
ସୁଇମିଂରେ।
ସୁଇମିଂରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ ଆଜି ଆମେ ଇତମା ପଞ୍ଚାୟତ କେବଳ ନୁହଁ, ଏଇଟା ଆମର ବ୍ଲକର ଗୌରବ ଅଟେ। ଆଉ ସେ ଏପରି ଆହୁରି ମଧ୍ୟ ଗୋଲ୍ଡ ମେଡ଼ାଲ ପାଆନ୍ତୁ ଏବଂ ଆମ ବଡ଼ଗାଁ ବ୍ଲକର ଗୌରବ କରିବେ କହିକି ମୁଁ ଅନୁରୋଧ କରୁଛି।
ଠିକ୍।
ଆଜି ସୌଭାଗ୍ୟର ଦିନ ଆମ ପାଇଁ ଯେ ଆମ ବ୍ଲକ ଅଞ୍ଚଳର ଇତମା ଗାଁର ସ୍ୱାଧୀନ ମାହାର ସେ ରାଜ୍ୟସ୍ତରରେ ସନ୍ତରଣ ପ୍ରତିଯୋଗିତାରେ ଗୋଲ୍ଡ ମେଡ଼ାଲ ପୁରସ୍କାର ପାଇବାର ଅଧିକାରୀ ହୋଇଛନ୍ତି। ତେଣୁ ସେହି ଅବସରରେ ତାଙ୍କୁ ଆମେ ଶୁଭେଚ୍ଛା ଜଣାଇବା ପାଇଁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କରିକରି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆମ ବଡ଼ଗାଁ ପଞ୍ଚାୟତ ସମିତି ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ମାହାର ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା, ସ୍ୱାଧୀନ ବାବୁଙ୍କୁ। ଆଉ ଏହାଦ୍ୱାରା ଆମ ଅଞ୍ଚଳର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚିତ ଭାବେ ପ୍ରେରଣା ପାଇପାରିବେ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।